ଚାମ୍ପିୟାନଶୀପରେ ବ୍ରୋଞ୍ଜ ପଦକ ହାସଲ କଲେ ବାଲେଶ୍ୱରର 65 ବର୍ଷୀୟ ମନୋଜ ବିହାରୀ ଦାସ। ତେବେ ଅଗଷ୍ଟ 22 ତାରିଖଠାରୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକଠାରେ ଅନୁଷ୍ଠିତ ହୋଇଥିବା 57ତମ ଏସିଆନ ବଡି ବିଲ୍ଡିଂ ଚାମ୍ପିୟନଶିପରେ ସଫଳତା ହାସଲ କରିଛନ୍ତି ବାଲେଶ୍ୱର ଜିଲ୍ଲାର ସୁନହଟ ଅଞ୍ଚଳର ବାସିନ୍ଦା ମନୋଜ ବିହାରୀ ଦାସ। ଏହି ପରିପ୍ରେକ୍ଷୀରେ ସେ ବଡି ବିଲ୍ଡିଂ କରୁଥିବା ବିକନ ଜିମ୍ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ମୋ ନାଁ ହେଉଛି ଅଭିଷେକ ଦାସ। ମୋତେ ସମସ୍ତେ ବିକନ ବୋଲି ଜାଣିଛନ୍ତି ଏଠି। ମୋର ଜିମ୍ ବି ନାଁ ବି ବିକନ ଜିମ୍ ବୋଲି ଅଛି। ଆମ ତ ଏଇଟା ସିଡ୍ୟୁଲ୍, ଆମେ ପ୍ରତିବର୍ଷ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ସାମ୍ନାକୁ ଆଣୁ ଆଉ ୱାର୍କଆଉଟ୍ ଆମର ପେସନ୍, ବଡି ବିଲ୍ଡିଂ ପେସନ୍, ସେ ପାଇଁ ଆମେ କାମ କରିଚାଲୁ। ଏଇଥର ଆମ ପାଇଁ ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜ ଥିଲା। ଆଫ୍ଟର ରିଟାୟାରମେଣ୍ଟ, ମାନେ ସିନିୟର ସିଟିଜେନ୍ ଜଣଙ୍କୁ ଆମେ ରେଡ଼ି କରେଇଲୁ କମ୍ପିଟିସନ୍ ପାଇଁ। ଆଉ ତାପରେ ତାଙ୍କୁ ପ୍ରିପେୟାର କଲା ପରେ ଆମେ, ସେ ଯେହେତୁ ତାଙ୍କର ସଉକ ଥିଲା, ଇଚ୍ଛା ଥିଲା ବଡି ବିଲ୍ଡିଂ କମ୍ପିଟିସନ୍ ଖେଳିବା ପାଇଁ, ତାଙ୍କ ଡାଏଟ୍ ସିଡ୍ୟୁଲ୍, ୱାର୍କଆଉଟ୍ ସିଡ୍ୟୁଲ୍ ସବୁ କଷ୍ଟମାଇଜ୍ କଲୁ। ସେ ଅନୁସାରେ ସିଏ ରେଡ଼ି ହେଲେ। ତାଙ୍କ ହେଲ୍ଥ ଚେକଅପ୍ ବି ମଝିରେ ମଝିରେ କରିବା ପାଇଁ ପଡ଼ୁଥିଲା। ତାପରେ ସିଏ ଡିଷ୍ଟ୍ରିକ୍ଟ ଗୋଟେ ଦୁଇଟା ଖେଳିଲା ପରେ ଷ୍ଟେଟ୍ରେ ଯାଇକି ମେଡ଼ାଲ ମାରିଥିଲେ। ତାପରେ ନ୍ୟାସନାଲରେ ସେ ଥାର୍ଡ଼ ହେଲେ। ନ୍ୟାସନାଲରେ ଥାର୍ଡ଼ ହେଲା ପରେ ଏସିଆନ୍ ଚାମ୍ପିଅନସିପ୍ ପାଇଁ କ୍ୱାଲିଫିକେସନ୍ ପାଇଁ ସେ ଦେଇଥିଲେ, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ଆମର ଖେଳିବା ପାଇଁ ସିଲେକ୍ସନ୍ ହୁଅନ୍ତି। ସେଥିରେ ସେ ଏସିଆ, ୱାର୍ଲଡ଼ ଉଭୟ ପାଇଁ ସିଲେକ୍ସନ୍ ପାଇଥିଲେ। ତ ଯେଉଁଟାକି ବର୍ତ୍ତମାନ ଆମର ଗେମ୍ ଗଲା ଥାଇଲାଣ୍ଡରେ, ତ ସେଇ ଥାଇଲାଣ୍ଡ ବ୍ୟାଙ୍କକରେ ସିଏ ବର୍ତ୍ତମାନ ମେଡ଼ାଲ ମାରିକି ଆସିଛନ୍ତି, ବ୍ରୋଞ୍ଜ ମେଡ଼ାଲ। ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ମାରିକି ଆଇଲେ 57ତମ ଏସିଆନ୍ ଚାମ୍ପିଅନସିପ୍ରେ ଇଣ୍ଡିଆ ପାଇଁ। ଏଥିରେ ଏସିଆନ୍ ଚାମ୍ପିଅନସିପ୍ରେ 22ଟା କଣ୍ଟ୍ରିରୁ ଆମର ଭାଗ ନେଇଥିଲେ। ଆଉ 22ଟା କଣ୍ଟ୍ରିରୁ ଅଲମୋଷ୍ଟ ଆମର 400 ପାଖାପାଖି ଯେଉଁମାନେ କି ଆଥଲେଟ୍ ଥିଲେ, ଆଉ ସିନିୟର ଗ୍ରୁପରେ ପାଖାପାଖି 30 ଜଣ ଭଳିଆ କମ୍ପିଟିଟର ଭାଗ ନେଇଥିଲେ, ଯେଉଁଥିରେ ଇଏ ଥାର୍ଡ଼ ପୋଜିସନ୍, ବ୍ରୋଞ୍ଜ ମେଡ଼ାଲ ଇଣ୍ଡିଆ ପାଇଁ ଜିତିଛନ୍ତି।
ତେବେ 57ତମ ଏସିଆନ ବଡି ବିଲ୍ଡିଂ ଚାମ୍ପିୟନଶିପରେ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ମାଷ୍ଟର ମେନ୍ସ ବଡି ବିଲ୍ଡିଂ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଏସିଆର 22ଟି ଦେଶର 30 ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ 27 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମନୋଜ ତୃତୀୟ ସ୍ଥାନ ଅଧିକାର କରିବା ସହିତ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମନୋଜ ବିହାରୀଙ୍କର ଏହି ସଫଳତା ପାଇଁ ଗତକାଲି ତାଙ୍କ ବାସଭବନଠାରୁ ଏକ ରୋଡ୍ ଶୋ ମାଧ୍ୟମରେ ସହର ପରିକ୍ରମା କରାଯାଇଥିବା ବେଳେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ମୋ ନାଁ ମନୋଜ ବିହାରୀ ଦାସ, ଘର ସୁନଟ। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 5th June 1961। ମୁଁ ଚାକିରି ଆରମ୍ଭ କରିଥିଲି 1990ରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କ୍ଲର୍କ ଭାବେ, ବହିରେ କ୍ଲର୍କ ଭାବେ ନିଯୁକ୍ତି ପାଇଥିଲି। ତାପରେ ରିଟାୟାରମେଣ୍ଟ କଲି, 21 ମସିହାରେ ରିଟାୟାରମେଣ୍ଟ କଲି। 21 ମସିହା ପର ପାଖରୁ ମୁଁ ୱାର୍କଆଉଟ୍ ଆରମ୍ଭ କରିଥିଲି ଏଇ ବିକନ ସାର୍ଙ୍କ ଜିମ୍ରେ। ତାପରେ ତାଙ୍କ ତତ୍ତ୍ୱାବଧାନରେ ମୁଁ ଡାଇରେକ୍ଟ ରହିଲି। ତାଙ୍କର ଡାଏଟ୍ ପ୍ଲାନ୍, ତାଙ୍କର ୱାର୍କଆଉଟ୍ କରିବାର ଶୈଳୀ ସବୁ ଅନୁସରଣ କଲି। ତାପରେ ମୋତେ ସେ ଗାଇଡ଼ କଲେ। ତାପରେ ମୁଁ ଯାଇକି ଅଲ୍ ଓଡ଼ିଶା ଚାମ୍ପିଅନସିପ୍ରେ ଟ୍ରଫି ମାରିଲି। ତାପରେ ମିଷ୍ଟର ଇଣ୍ଡିଆରେ ଟ୍ରଫି ମାରିଲି। ତାପରେ ଏସିଆନ୍ ଗେମ୍ ଖେଳିବା ପାଇଁ ଟ୍ରାଏଲ୍ ପୁନେରେ ହେଇଥିଲା, ସେଠି ଆମେ କ୍ୱାଲିଫାଇ କଲି। ତାପରେ ମିଷ୍ଟର ଏସିଆ ଯାଇଥିଲି, ମିଷ୍ଟର ଏସିଆରେ ବ୍ରୋଞ୍ଜ ପଦକ ହାସଲ କଲି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।